ପହଲଗାମ ଆକ୍ରମଣ ପରେ ବଢ଼ିଛି ସହରମାନଙ୍କରେ ସୁରକ୍ଷା ଚିନ୍ତା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପଦାକୁ ଆସିଛି ପାକିସ୍ତାନ ସାଂଘାତିକ ଷଡ଼ଯନ୍ତ୍ର। ଦେଶବ୍ୟାପୀ ସକ୍ରିୟ ଆଇଏସ୍ଆଇ ନେଟୱାର୍କ, ବହୁ ଗୁପ୍ତଚର ଗିରଫ ବି ହେଲେଣି। ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଶ୍ରୀକ୍ଷେତ୍ର ପୁରୀର ସିକ୍ୟୁରିଟି ନେଇ ଚିନ୍ତା ବଢ଼ିଛି। ଆଗକୁ ରହିଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଭଳି ସ୍ଥିତିରେ ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, କିପରି ହେବ ମୁକାବିଲା? କେତେ ସୁରକ୍ଷାକର୍ମୀ ପ୍ରଶିକ୍ଷିତ? କୌଣସି ପ୍ରକାର ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟର ମୁକାବିଲା ପାଇଁ ଓଡ଼ିଶାରେ ରହିଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଟିୟୁ।
ରିଭ୍ୟୁ ନ କରାଯାଏ, ତାହେଲେ ମଝିରେ କେତେବେଳେ କ'ଣ ଦୁର୍ଘଟଣା ଘଟିପାରେ। ପୁରୀର ଆମର ସବୁଠୁ ଐତିହ୍ୟ ଜଗନ୍ନାଥ ମନ୍ଦିର ଅଛନ୍ତି, ଲିଙ୍ଗରାଜ ମନ୍ଦିର ଏଠି ଅଛି, ତାପରେ ଆମର ଅନ୍ୟ କିଛି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ବି ଅଛି। ତେଣୁ ଏଇ ଦୃଷ୍ଟିରୁ ଷ୍ଟେଟ୍ ଯେଉଁ ଆପଣଙ୍କର ଟେକ୍ନିକାଲ ୟୁନିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ଏସ୍ଟିୟୁ ଯବାନମାନେ ସହରାଞ୍ଚଳରେ ଆତଙ୍କବାଦୀ ହମଲାକୁ ପ୍ରତିହତ କରିପାରିବେ। ହୋଷ୍ଟେଜ କ୍ରାଇସିସ୍ରେ ଏମାନେ ବେଶ୍ ପାରଙ୍ଗମ। ଏମାନଙ୍କ ପାଖରେ କାର୍ବାଇନ୍, ଏକେ ସିରିଜ ବନ୍ଧୁକ, ଲାଇଟ୍ ମେସିନ୍ ଗନ୍ ଆଦି ରହିଛି। ଏମାନେ ଆବଶ୍ୟକ ସ୍ଥଳେ ସାର୍ପ ସୁଟର, ସ୍ନାଇପର ଭାବେ ନିୟୋଜିତ ହୋଇଥାନ୍ତି। ରଥଯାତ୍ରା ବେଳେ ପୁରୀକୁ ବହୁ ଭିଭିଆଇପି ଗସ୍ତ କରିବେ। ଏହାକୁ ଦୃଷ୍ଟିରେ ରଖି ରଥଯାତ୍ରାରେ ଏସ୍ଟିୟୁକୁ ପୁରୀରେ ମୁତୟନ କରାଯାଇପାରେ। ପୁରୀରେ ସ୍ୱତନ୍ତ୍ର ରକ୍ଷକ ଗାଡ଼ି ମୁତୟନ ହୋଇଛି। ଏହି ଗାଡ଼ିରେ 5 ଜଣ ଏସ୍ଟିୟୁ କମାଣ୍ଡୋ ରହିବେ। ଏହି ସ୍ୱତନ୍ତ୍ର ଗାଡ଼ି ବୁଲେଟ୍ ପ୍ରୁଫ୍ ସହ ଲାଇଟ୍ ମେସିନ୍ ଗନ୍ ସଂଯୁକ୍ତ।
ଆମର ରାପିଡ୍ ଆକ୍ସନ ଫୋର୍ସ ବି ଅଛି, ରହୁଛି। ହଁ, ଗୋଟେ ଅଛି ସେ ଭୁବନେଶ୍ୱରରେ, ଟ୍ରେଣ୍ଡ ଅଛନ୍ତି। ଏଇ ପ୍ରକାର ପରିସ୍ଥିତି ଯଦି ଆପଦା ପରିସ୍ଥିତି ଉତ୍ପନ୍ନ ହେଲା, ଟେରରିଷ୍ଟ ଆଟାକ୍ ଏସବୁ ପାଇଁ, ସେ ଟ୍ରେଣ୍ଡ ଅଛନ୍ତି। କାହିଁକି ଟେରରିଷ୍ଟକୁ ସାମ୍ନା କରିବା ପାଇଁ ଆମର ଏସ୍ଓଜି ବି ଅଛି। ତ ସେ ପ୍ରକାର ଫୋର୍ସ ଆମ ପାଖରେ ଅଛି ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଦେଶର ଗୋଟେ ଆମର ନାମ ଆଉ ସମ୍ମାନକୁ ଆଘାତ କରିବା ପାଇଁ ଯେଉଁ ଘଟଣା କରିଦେବ, ଆତଙ୍କବାଦୀକୁ ସାମ୍ନା କରିବା ପାଇଁ ସେ ମାନେ ଟ୍ରେନିଂ ଦିଆଯାଇଛି। ସେମାନେ ସବୁବେଳେ ଟ୍ରେନିଂ ନିଅନ୍ତି। ଏନ୍ଏସ୍ଜିରେ ଏଇଟା ବିଶେଷ ଅଛି ସଂସ୍ଥା, ଯିଏକି ୟା ପାଇଁ ଟ୍ରେନିଂ ଦିଏ।
ଗତ ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ପ୍ରବାସୀ ଭାରତୀୟ ଦିବସ। ସେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ପାନୁ ଧମକ ଦେଇଥିଲା। ଧମକ ପରେ ଆତଙ୍କବାଦ ପରିସ୍ଥିତିର ମୁକାବିଲା ନେଇ ଫୁଲ୍ ପ୍ରୁଫ୍ ମକ୍ ଡ୍ରିଲ୍ କରିଥିଲା ଏସ୍ଟିୟୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।